ନବୀନ ବାବୁଙ୍କର ଆଶୀର୍ବାଦରେ ବିଜୁ ଜନତା ଦଳର ଶଙ୍ଖ ଚିହ୍ନରେ ତମେ ମାନେ ଜିତିଥିଲ। ଆଜି ବେଇମାନି କରିଛ, ତୁରନ୍ତ ତମର ସଦସ୍ୟ ପଦରୁ ଇସ୍ତଫା ଦେଇକି ସାନି ନିର୍ବାଚନକୁ ତମେ ଆସ। ଏମିତି ବହୁତ ନଜିର ଅଛି ଭାରତ ବର୍ଷରେ। ଜ୍ୟୋତିରାଦିତ୍ୟ ସିନ୍ଧିଆ ଯେତେବେଳେ ଛାଡିଲେ, ପରବର୍ତ୍ତୀ ସମୟରେ ସେଠି ସାନି ନିର୍ବାଚନ ହେଲା। ତମେ ଆଜି ଆସ।
ସିଧାସଳଖ ଅଭିଯୋଗ କଲେ କି କଂଗ୍ରେସ କୁ ଛାଡିକି ବିଜୁ ଜନତା ଦଳ ଯେତେବେଳେ ସରକାର ଗଠନ କରିଛନ୍ତି, ସେତେବେଳେ ଆପଣ କଂଗ୍ରେସ ସାଙ୍ଗରେ ଟାଇଅପ୍ କରିବେ।
ଆଜି ଓଡ଼ିଶାରେ ପରମ୍ପରା ନଥିଲା, ରାଜ୍ୟସଭାରେ ବିଚାରଧାରାରେ ସଦାବେଳେ ନିର୍ବାଚନ ଲଢା ଯାଉଥିଲା। ଯୋଉ ଲୋକ କହୁଛନ୍ତି ଯେ ମୋ ପିତା ଲଢିଥିଲେ ଏବଂ ଜେଲ ଯାଇଥିଲେ ଜରୁରୀକାଳୀନ ସ୍ଥିତିରେ, ସେଇ ବ୍ୟକ୍ତି ଯେତେବେଳେ ଚକ ଚିହ୍ନରେ ଜିତିଥିଲେ 96 ମସିହାରେ, କୋଉ ପରିସ୍ଥିତିରେ କଣ ତାକୁ ବାଧ୍ୟ କରିଥିଲା? କଂଗ୍ରେସର ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କର ପତ୍ନୀ ଜୟନ୍ତୀ ପଟ୍ଟନାୟକଙ୍କୁ କିଏ କ୍ରସ୍ ଭୋଟିଂ କରିଥିଲା? ସେବେଠୁ ଏ ଖରାପ ପରମ୍ପରା ସେ ଏ ଖରାପ ପରମ୍ପରା ସୃଷ୍ଟି ହେଇଛି ସେବେଠାରୁ।
ଏବେ ବି ସେ ବିଜୁ ଜନତା ଦଳରେ ଅଛନ୍ତି।
ବିଜୁ ବାବୁ ତାଙ୍କ ପିତାଙ୍କୁ କରିଥିଲେ ଯୁବ ସଭାପତି, ସିଏ କରିଥିଲେ ବିଜୁ ବାବୁଙ୍କ ସାଙ୍ଗରେ ବିଶ୍ୱାସଘାତକତା। ବିଜୁ ବାବୁ ଜୀବିତ ଅବସ୍ଥାରେ ବିଜୁ ଲିଗାସିକୁ ସେମାନେ ମାରି ଦେଇଥିଲେ। ଆଜି ତାଙ୍କରି ପୁତ୍ର ଯିଏ 2019ରେ ମଧ୍ୟ ବିଧାୟକ ଟିକେଟ ନେଇଥିଲେ, ସେତେବେଳେ ବାପାଙ୍କ ପ୍ରତି ଅପମାନ ହେଇନଥିଲା? ସେତେବେଳେ ଛାଡ଼ିଦେଲନି ସେତେବେଳେ। ଆଜି ଯଦି ନବୀନ ବାବୁ ଯଦି କ୍ଷମତାରେ ଥାନ୍ତେ, ତମର ସତ୍ସାହସ ଥାନ୍ତା ଏଗୁଡ଼ା କରିବା ପାଇଁ? ଆଜି ଆଜ୍ଞା ଗୋଟେ ପଲିଟିକାଲ ଫ୍ରାଟର୍ନିଟି, ପଲିଟିକାଲ କ୍ଲାସକୁ ଏମାନେ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କ ପାଖରେ ଏକଦମ ତଳକୁ ଖସେଇ ଦେଇଛନ୍ତି।
କଣ ପାଇଁ କଲେ ତାହେଲେ?
କାହିଁକି? ଏଥିପାଇଁ ସ୍ୱାର୍ଥ। ସ୍ୱାର୍ଥ ହେଲା ଚିଟ୍ ଫଣ୍ଡ। ଚିଟ୍ ଫଣ୍ଡରେ ଯୋଉ ଆଜି ଅଭିଯୁକ୍ତ ସାଜିଛି ତାଙ୍କୁ କୋର୍ଟ, ଇଏ ଭାବୁଛନ୍ତି ବିଜେପି ୱାସିଂ ମେସିନରେ ଆମେ ପଶିଗଲେ ଆମର ସେଗୁଡା ସବୁ କଳଙ୍କି ଲିଭିଯିବ। କିନ୍ତୁ ମନେ ରଖିଥାନ୍ତୁ, ବେଳେ ବେଳେ ଏମିତିଆ ଘଟଣା ସବୁ ଜଣେ ଜଣେ କରିଥାନ୍ତି ଏବଂ ଏଭଳି କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଥାନ୍ତି। ଆଜି ମଧ୍ୟ ବୀରପ୍ପାନ ନା ରହିଛି କଣ ପାଇଁ ନା ସିଏ ସାଣ୍ଡାଲଉଡ ର ସ୍ମଗଲର। ଆଜି ଫୁଲନ ଦେବୀ ନା କାହିଁ ରହିଛି ନା ସିଏ ଗୋଟେ ଡକାୟତ, ବାଣ୍ଡିଟ କୁଇନ୍। ଏମାନଙ୍କର ମଧ୍ୟ ନା ସବୁଦିନ ପାଇଁ ଚିଟ୍ ଫଣ୍ଡ ଅଭିଯୁକ୍ତ, ଚିଟ୍ ଫଣ୍ଡ ଚୋର ହେଇକି ରହିବ। କେବେ ବି ଏଇ ଯୋଉ ଇନଡେଲିବଲ ମାର୍କ ଲୋକଙ୍କ ମେମୋରିରେ ରହିଛି, ଆଗକୁ ମଧ୍ୟ ଭବିଷ୍ୟତରେ ମଧ୍ୟ ଏମାନେ ଯୋଉ ଭାବୁଛନ୍ତି ୱାସିଂ ମେସିନରେ ପଶିଗଲେ ଲୋକ ଭୁଲିଯିବେ, ଲୋକ ଭୁଲିବେ ନାହିଁ। ପିତାଙ୍କୁ ଯୁବ ସଭାପତି ବିଜୁବାବୁ କରିଥିଲେ, ସିଏ ବିଶ୍ୱାସଘାତକତା କରିଥିଲେ। ପୁତ୍ରକୁ ଛାତ୍ର ସଭାପତି ନବୀନ ବାବୁ କରିଥିଲେ, ସିଏ ଆଜି ବିଶ୍ୱାସଘାତକତା କରିଛନ୍ତି। ଯଦି ତମର ସତ୍ସାହସ ଅଛି, ସଦସ୍ୟ ପଦରୁ ଇସ୍ତଫା ଦେଇଦିଅ, ନିଜେ ନିର୍ବାଚନ ସାନି ନିର୍ବାଚନକୁ ଓହ୍ଲାଅ। ତମର ଲୋକପ୍ରିୟତା କେତେ ଅଛି ସେଟା ଜଣା ପଡିଯିବ।
ଆଜି ବାଙ୍କି ଲୋକ ଅସନ୍ତୁଷ୍ଟ, ଓଡ଼ିଶାରେ ଯୁବ ଛାତ୍ର ସମସ୍ତେ ଅସନ୍ତୁଷ୍ଟ। ଆଜ୍ଞା, ଟୁବୁ ଭାଇଙ୍କୁ ଆମେ ଭଲ ପାଉ, ଆମେ ସକାଳେ କଥା ହେଇଛୁ। ତମେ ବିଧାନସଭା ଯାଇକି ଚୋଟ ଦେଲ, ଧୋକା ଦେଲ। ଏଇ ଧୋକାର ଆଜି ଲଢେଇ ଆରମ୍ଭ ହେଲା। ସସାହସ ବିଜୁ ଲିଗାସିରେ ନବୀନ ପଟ୍ଟନାୟକ ନାହାନ୍ତି, ବିଜୁ ଲିଗାସିରେ ବିଜୁ ବାବୁଙ୍କ ପୁଅ ନବୀନ ପଟ୍ଟନାୟକ ନାହାନ୍ତି। 24 ବର୍ଷ ହେଲା ବିଜୁ ଲିଗାସିର କଥା କୁଆଡେ ଥିଲା? ଆଜି ଯୋଉମାନେ ଯାଇକି ବିଜେପି ସମର୍ଥିତ କ୍ୟାଣ୍ଡିଡେଟ ହେଇଛନ୍ତି, ମୁଁ ଧନ୍ୟବାଦ ଦେବି ଆପଣଙ୍କ ଚ୍ୟାନେଲ ଜରିଆରେ। ସୁନ୍ଦରଗଡ଼ର ଗୋଟିଏ ହେଲେ ବି ନେତା ବିକ୍ରି ହେଇନାହାନ୍ତି। ସିଏ ରୋହିତ ଜୋସେଫ ତିର୍କି ହୁଅନ୍ତୁ, ସିଏ ଯୋଗେଶ ସିଂ ହୁଅନ୍ତୁ, ସେ ଶାରଦା ନାୟକ ହୁଅନ୍ତୁ, ସୁନ୍ଦରଗଡ଼ ନେତା ଯଦି ସ୍ୱାଭିମାନ କଥା ପ୍ରମାଣ କରିଲେ, କଟକରେ ତମେ କୁଆଡେ ଗଲ? କାହିଁକି ମାଇନରିଟି ତମ ଏରିଆରେ ମେଜର, ତମେ ମାଇନରିଟି ଲୋକଙ୍କର ଇଚ୍ଛା ବିରୁଦ୍ଧରେ ତମେ ଯେ ଭାରତୀୟ ଜନତା ପାର୍ଟିକୁ ଟଙ୍କାରେ କିଣି ହେଇଗଲ। ଆଜ୍ଞା, ହୃଦୟରୁ ବାଧୁଛି। କଣ ହବ ରାଜନୀତି ପରର କଥା। ନବୀନ ପଟ୍ଟନାୟକ ରାଜ୍ୟରେ ତମକୁ ଚେହେରା ବନେଇଛନ୍ତି।
ଆପଣଙ୍କ ସିନିୟର ନେତା କହୁଛନ୍ତି ଯେ ଚିଟଫଣ୍ଡ ଅଭିଯୁକ୍ତଙ୍କ ପୁଅକୁ ଟିକେଟ ଦେବା ନବୀନଙ୍କ ଭୁଲ ହେଇଗଲା।
ସେଇଟା ତ ମୁଁ ଭାବୁଛି ଏମାନଙ୍କ ଉପରେ ଦୟା ପରବଶ ହେଇ।
ନବୀନ ପଟ୍ଟନାୟକ ଦେଲେ। ଆଜି ଯାହା ବି ଓଡିଶାରେ ଆଜି ତମେ 15 କୋଟି ଟଙ୍କା ନବା ପାଇଁ ତମ ସହିତ ଡିଲ୍ ହେଲା, ସେ ଡିଲ୍ ପାଇଁ ତମକୁ ସାମାଜିକ ପ୍ରତିଷ୍ଠା ନବୀନ ପଟ୍ଟନାୟକ ଦେଇଥିଲେ। ଆଜ୍ଞା, ଏ ଧୋକା ଛୋଟ ଧୋକା ନୁହେଁ ଆଜ୍ଞା। ଗୋଟେ ଦଳର ନେତା 78-80 ବର୍ଷରେ ନବୀନ ପଟ୍ଟନାୟକ ଯୋଉଭଳି ଭାବରେ ଲଢେଇ କଲେ, ସେଇଟା ଆମ ସବୁ ଶହ ଶହ ଯୁବ ଛାତ୍ରଙ୍କୁ ଇନ୍ସପାୟାର କରିଛି। ଯାହାକୁ ସେ ଛାତ୍ର ସଭାପତି କରିଥିଲେ, ସିଏ ଯାଇକି ବିଧାନସଭା ଭିତରେ ଆଖି ସାମ୍ନାରେ ପଛପଟେ ଛୁରା ଘୁଷିବ, ଆଜ୍ଞା, ଇଏ ବିଶ୍ୱାସ ହଉନି। ଏବଂ ଏଭଳି ଧୋକେବାଜଙ୍କ ପ୍ରତି ଆଜ୍ଞା ମନରେ ଏତେ ବିତୃଷ୍ଣା ଭାବ ଆସୁଛି। ତାପରେ ଆସି ଯୋଉ ବୈଚାରିକ ପାଠ ଇଏ ପଢେଇଲେ, ସେ ବୈଚାରିକ ପାଠ କାହାକୁ ପଢଉଥିଲେ? ମୋର ପ୍ରଶ୍ନ, କାହାକୁ ପଢଉଥିଲେ? କୁଆଡେ ଥିଲା 2 ବର୍ଷ ତଳେ ବୈଚାରିକ ପାଠ, ଯେତେବେଳେ ବିଜୁ ଜନତା ଦଳ ସରକାରରେ ଥିଲା? ନା ସରକାରରେ ଥିଲା, ଏବେ ବିରୋଧୀରେ ଅଛି, ତମେ ପୁଣି ସରକାର ଉଷ୍ମତା ପାଇଁ ସରକାରକୁ ପଳେଇଲ। ତେଣୁ ଏ ଲଢେଇ ଆଜିଠୁ ଆରମ୍ଭ ହେଲା। ଆଗାମୀ ସମୟରେ ଓଡିଶା ସାରା ଛାତ୍ର ଯୁବ ଏ ଲଢେଇର ଏମାନଙ୍କୁ ଜବାବ ଦେବେ।